ଦେଶ ସେବାରୁ ନିବୃତ୍ତ ହୋଇ ଗାଁକୁ ଫେରିଲେ ବୀରପୁତ୍ର। ଭାରତୀୟ ସେନାରେ ରହି ଦୀର୍ଘ 26 ବର୍ଷ କାଳ ମାତୃଭୂମିର ସେବା କରିଛନ୍ତି। ଶେଷରେ ସେନାରୁ ଅବସର ନେଇ ନିଜ ଜନ୍ମମାଟିକୁ ଫେରିଛନ୍ତି ବୀର ଯବାନ। କେସିଙ୍ଗା ବ୍ଲକ ଖାସବାହାଲ ଗ୍ରାମର ବୀରପୁତ୍ର ସିଆର୍ପିଏଫ୍ ଇନ୍ସପେକ୍ଟର ସଞ୍ଜୀବ କୁମାର ଭୋଇ ଦୀର୍ଘ 26 ବର୍ଷ ଭାରତ ମାର ସେବା ପରେ ଅବସର ନେଇ ଏବେ ଗ୍ରାମକୁ ଫେରିଛନ୍ତି। ସେହି ସମୟରେ ତାଙ୍କୁ ମିଳିଛି ଏକ ଭାବବିହ୍ୱଳ ଓ ଭବ୍ୟ ସମ୍ବର୍ଦ୍ଧନା। ସୂଚନା ଅନୁଯାୟୀ, ତୁଣ୍ଡଲା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦୟଚନ୍ଦ୍ର ଭୋଇଙ୍କ ପୁଅ ହେଉଛନ୍ତି ସଞ୍ଜୀବ କୁମାର ଭୋଇ। 2000 ମସିହାରେ ସିଆର୍ପିଏଫ୍ରେ ଯୋଗଦେବା ସହ ଦୀର୍ଘ 26 ବର୍ଷ ନିଷ୍ଠାପର କାର୍ଯ୍ୟକାଳ ପରେ ସେ ଇନ୍ସପେକ୍ଟର ପଦବୀରୁ ଅବସର ନେଇଛନ୍ତି। ସଞ୍ଜୀବ ଅବସର ନେଇ ନିଜ ଗ୍ରାମ ଖାସବାହାଲ ପହଞ୍ଚିବା ମାତ୍ରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ବାଦ୍ୟଯନ୍ତ୍ର ତାଳେ ତାଳେ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ଗାଁକୁ ପାଛୋଟି ନେଇଥିଲେ ପରିବାରବର୍ଗ ଓ ଗ୍ରାମବାସୀ।
ମୋର ନାଁ ସଞ୍ଜୀବ କୁମାର ଭୋଇ, ଗ୍ରାମ ଖାସବାହାଲ, ଥାନା କେସିଙ୍ଗା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ମୁଇଁ 2000 ମସିହାରେ ଦେଶ ସେବା ଲାଗି ସିଆର୍ପିଏଫ୍ରେ ଜଏନ୍ କରିଥିଲି। ଦୀର୍ଘ 26 ବର୍ଷ ଏକ ମାସ ପରେ ସିଆର୍ପିଏଫ୍ର ଇନ୍ସପେକ୍ଟର ପଦରୁ ସ୍ୱେଚ୍ଛାରୁ ଅବସର ନେଇଛେ। ବର୍ତ୍ତମାନ ମୁଇଁ ମା ମାଟିର ସେବା ଲାଗି ଟିକିଏ ସମୟ ଦେବାକୁ ଚାହୁଁଛେ। ଏହି 26 ବର୍ଷ ସେବାରେ ଭାରତର ସବୁ କୋଣ କୋଣରେ ଡ୍ୟୁଟି କରବାର୍ ଲାଗି ମୋତେ ସୁଯୋଗ ମିଳିଥିଲା। ସେଇ ଭିତରେ ନକ୍ସଲ ବିରୋଧୀ ଅଭିଯାନ, election duty, law and order duty, disaster management duty, VIP duty ଇତ୍ୟାଦି ମୋର ସବୁ ମୁଖ୍ୟତଃ ଥିଲା। ମୋର ଅଭିଜ୍ଞତା ବର୍ତ୍ତମାନରୁ ଆମ ଯୁବ ସମାଜକେ ଡିଫେନ୍ସ ଲାଇନ୍ରେ ଯିବାର୍ ଲାଗି ମୁଇଁ ବହୁତ ପ୍ରେରିତ କରିବି। ଜୟ ହିନ୍ଦ।